ଘରେ ଯଦି 4 ପିସ୍ ବ୍ରେଡ୍ ଅଛି, ତେବେ ଆଜିର ଏଇ ଦୁଇଟା ଯାକ ବ୍ରେକଫାଷ୍ଟକୁ ନିଶ୍ଚିତ ଦେଖନ୍ତୁ। ୟାଠାରୁ ସ୍ୱାଦିଷ୍ଟ ଆଉ ସରଳ ରେସିପି ଆଗରୁ କେବେ ବି ଦେଖିନଥିବେ। ସବୁଠାରୁ ବଡ଼ କଥା ହେଲା, ଏଇ ଦୁଇଟା ଯାକ ରେସିପି 2 ଚାମଚ ତେଲରେ ବନିବ। ଆଶା କରୁଛି ଆଜିର ଦୁଇଟା ଯାକ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେବା। ଏଠି ମୁଁ 4 ପିସ୍ ବ୍ରାଉନ୍ ବ୍ରେଡ୍ ନେଇଛି। ଏହା ଅଟାରେ ବନିଛି। ଆପଣମାନେ ହ୍ୱାଇଟ୍ ବ୍ରେଡ୍ ବା ମଇଦା ବ୍ରେଡ୍ ମଧ୍ୟ ନେଇକି ବନେଇ ପାରିବେ। ଏଇ ବ୍ରେଡ୍କୁ ଖଣ୍ଡ ଖଣ୍ଡ କରିକି ଏଇ ଜାର୍ରେ ଦେଇଦେବା, ଯାହାଦ୍ୱାରା ଆମକୁ ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଆ ଭିତରେ ଦେବା 1 କପ୍ ସୁଜି, ଗ୍ରାମରେ 120 ଗ୍ରାମ ହେବ। ତା ସହ ଫ୍ରେଶ୍ ଦହି 1 କପ୍ ଦେବା। ଏଠି ଆପଣମାନେ ଟିକେ ଫ୍ରେଶ୍ ଦହି ନେବାକୁ ଚେଷ୍ଟା କରିବେ, ଖଟା ଦହି ଆଦୌ ବି ନେବେନି। ଖଣ୍ଡେ ଅଦାକୁ କୋରିକି ନେଇଛି, ଆ ଭିତରେ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଗୋଟେ କଞ୍ଚା ଲଙ୍କା ଦେବା। ସବୁକୁ ନେଇକି ଭଲକି ପେଶିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଥର ପେଶିଦେଲି, ହେଲେ ଏହା ଅଧିକା ଗାଢ଼ା ଅଛି, ତେଣୁ ଆଉ ଅଳ୍ପ ପାଣି ଦେଇଦେବା। ଆକୁ ଆଉ ଥରେ ଭଲକି ପେଶିଦେବା। ଏଇ ବେଟରକୁ ବାଉଲକୁ ଦେଇଦେବା। ଆର କନସିଷ୍ଟାନ୍ସି ଦେଖନ୍ତୁ, ଏତିକି ହିଁ ପତଳା ରଖିବେ, ଆଠାରୁ ଅଧିକା ପତଳା କରିବେନି। ସବୁ ବେଟରକୁ ବାଉଲକୁ ଦେଇଦେଲି। ଆକୁ ଆମେ ଆଉ ଟିକେ ହେଲ୍ଦି ବନେଇବା। ଗୋଟେ ଟମାଟୋକୁ କାଟିକି ନେଇଛି, ଦେଇଦେବା। ଏଠି ମୁଁ ଟମାଟୋର ମଞ୍ଜିକୁ ଖୋଲିକି ବାକି ପାର୍ଟସକୁ ନେଇଛି। ଫାଳେ କ୍ୟାପ୍ସିକମକୁ ଛୋଟ ଛୋଟ କରି କାଟିକି ନେଇଛି। ଫାଳେ ଗାଜରକୁ କୋରିକି ନେଇଛି, ଆକୁ ବି ବେଟରରେ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଇ ରେସିପିକୁ ଆପଣମାନେ ନିଶ୍ଚିତ ଭାବେ ଦେଖନ୍ତୁ, ଏହା ବହୁତ ହେଲ୍ଦି ରହିବ। ଆକୁ ମୁଁ ମାତ୍ର ହାଫ୍ ଚାମଚ ତେଲ ୟୁଜ୍ କରିକି ବନେଇଛି। ଏହା ବହୁତ ଟେଷ୍ଟି ମଧ୍ୟ ବନିବ। ଏଇ ବେଟରକୁ ମୁଁ ଟିକେ ମୋଟା ରଖିବି, ଯଦି ପରେ ଦରକାର ପଡ଼େ ତେବେ ପାଣି ଦେଇଦେବା, କାହିଁକିନା ପରିବାରୁ କେତେ ପାଣି ବାହାରୁଛି ଆଉ ସୁଜିଟା କେତେ ପାଣି ଟାଣୁଛି ଦେଖିବା ପରେ ଆମେ ବାକି ପାଣି ଦେବା। ଆ ଭିତରେ ଫାଳେ ପିଆଜକୁ କାଟିକି ନେଇଛି, ଦେଇଦେବା। ଧଣିଆ ପତ୍ର କିଛି କାଟିକି ନେଇଛି, ଦେଇଦେବା। 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଛି, ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଗୋଟା ଜିରା 1/4 ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ପରିବା ଆଉ ମସଲା ଦେଇପାରିବେ। ସବୁକୁ ଏଠି ମୁଁ ଭଲ ଭାବରେ ମିଶାଇଦେଲି। ଆକୁ ଆମେ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ସୁଜିଟା ଟିକେ ଫୁଲିଯିବ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ବେଟର କନସିଷ୍ଟାନ୍ସି ଦେଖନ୍ତୁ, ମୋତେ ଏଠି ଟିକେ ମୋଟା ଲାଗୁଛି ବା ଗାଢ଼ା ଲାଗୁଛି, ତେଣୁ ଜାର୍ରେ ଅଳ୍ପ ଟିକେ ପାଣି ଦେଇଥିଲି, ସେଇ ପାଣିକୁ ଏବେ ଦେଇଦେବା। ଭଲ ଭାବରେ ଆକୁ ମିଶାଇଦେବା। ଏବେ ଆ ଭିତରେ ମୁଁ ଇନୋର ଗୋଟେ ପାଉଚ୍ ଦେଉଛି। ବେଟରଟା ଯେହେତୁ ସାଙ୍ଗେ ସାଙ୍ଗେ ବନାଉଛନ୍ତି, ତେଣୁ ଫୁଲିବା ପାଇଁ ଏଠି ମୁଁ ଦେଉଛି। ସବୁକୁ ଆଉ ଥରେ ଭଲକି ମିଶାଇଦେବା। ଆପଣମାନେ ଇନୋ ନଥିଲେ ବେକିଂ ସୋଡ଼ା କିମ୍ବା ବେକିଂ ପାଉଡ଼ର ଆ ଭିତରେ ଦେଇପାରିବେ। ଗ୍ୟାସ୍ ଉପରେ ପ୍ୟାନ୍ ରଖିଥିଲି, ପ୍ୟାନ୍ଟା ଗରମ ହେଇଗଲାଣି। ଏହିପରି ଟିକେ ଅଏଲ୍ ଆ ଉପରେ ଲଗେଇଦେବା। ବେଟରରୁ 2 ଚାମଚ ଆ ଭିତରେ ଦେଇଦେବା। ଏଇ ବେଟରକୁ ଆମେ ଫେଲେଇଦେବା। ଏଠି ମୁଁ ଉତ୍ତପମ ବନେଇବି। ଆପଣମାନେ ଏଇ ବେଟରରେ ଇଟଲି ବନେଇ ପାରିବେ, ଅପମ ବନେଇ ପାରିବେ କିମ୍ବା ଥାଳିରେ ଦେଇକି ଆଉ ଷ୍ଟିମ୍ ପିଠା ମଧ୍ୟ ବନେଇ ପାରିବେ। ଆକୁ ଆମେ କଭର କରିକି 1 ମିନିଟ୍ ହେବାକୁ ଦେବା। 1 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ପିଠାକୁ ଟିକେ ଓଲଟେଇ ଦେବା। ଏହିପରି ଉପରେ ପ୍ରେସ୍ କରି କରି ଆକୁ ଚାପି ଚାପି ବନେଇ ନେବା। ଏହା ବହୁତ ବଢ଼ିଆ କଲର୍ ଆସିବ। ଆକୁ ଆମେ ଆଉ 1 ମିନିଟ୍ ଛାଡ଼ିଦେବା, ଏହା ଭଲ ଭାବରେ ହେଇଯିବ। ଏଠି ଆପଣମାନେ ଦେଖିପାରୁଥିବେ, ଆମର ପ୍ୟାନ୍ କେକ୍ଟା କେତେ ସୁନ୍ଦର ଭାବରେ ବନିଯାଇଛି। ଏବେ ଆମେ ଆକୁ ଖୋଲିଦେବା। ଆପଣମାନେ ଏହିପରି ଭାବରେ ବନେଇ ପିଲାମାନଙ୍କୁ ଟିଫିନରେ ଦେଇପାରିବେ, ନିଜେ ମଧ୍ୟ ଖାଇପାରିବେ। ଆର ଟେଷ୍ଟଟା ଆପଣମାନେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠି ଦେଖିପାରୁଥିବେ, ଏହା କେତେ ସୁନ୍ଦର ଦେଖାହେଉଛି। ଆର ଟେଷ୍ଟ ବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ଆକୁ ଏହିପରି ଖାଲି ଖାଇପାରିବେ, ନହେଲେ ଟମାଟୋ କେଚପ୍ କିମ୍ବା ଯେକୌଣସି ଚଟଣି ସହ ମଧ୍ୟ ଖାଇପାରିବେ।
ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ତେବେ ଚ୍ୟାନେଲକୁ ଥରଟେ ପାଇଁ ସବସ୍କ୍ରାଇବ୍ କରିନେବେ। ଯିବା ଆଉ ଗୋଟେ ରେସିପି ବନେଇବା। ଏଠି ମୁଁ 4 ପିସ୍ ବ୍ରେଡ଼୍ ନେଇଛି। ଏଠି ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି। ଆପଣମାନେ ମଇଦା ବ୍ରେଡ଼୍ ବା ହ୍ୱାଇଟ୍ ବ୍ରେଡ଼୍ ନେଇକି ବନେଇ ପାରିବେ। ପ୍ରଥମେ ଗୋଟେ ପିସ୍ ବ୍ରେଡ଼୍କୁ ନେବା, ଆର ଚାରି ସାଇଡ଼୍କୁ କାଟିକି ଖୋଲିଦେବା। ଏଠି ମୁଁ ସବୁ ବ୍ରେଡ଼୍ର ସାଇଡ଼୍ ଗୁଡ଼ା ଖୋଲିଦେଲି। ଆକୁ ଆମେ ରଖିଦେବା, ବ୍ରେଡ଼୍ କ୍ରମ୍ସ ବନେଇ ପାରିବା। ଗୋଟେ ଗୋଟେ ପିସ୍କୁ ନେଇ ବେଲଣା ବାଡ଼ିରେ ଆକୁ ଟିକେ ସ୍ମୁଥ୍ କରିକି ବେଲିଦେବା। ଯଦି ଆପଣମାନେ ଫ୍ରେଶ୍ ବ୍ରେଡ଼୍ ନେଇଥିବେ, ତେବେ ଏହା ଆଦୌ ବି ଭାଙ୍ଗିବନି କି ଖସିବନି, ବଢ଼ିଆ ଭାବରେ ହେଇଯିବ। ଯଦି ବାସି ବ୍ରେଡ଼୍ ଥାଏ, ତେବେ ସାଇଡ଼୍ ସାଇଡ଼୍ ଟିକେ ଖସି ଯାଇପାରେ, ହେଲେ ସବୁ ବ୍ରେଡ଼୍ରେ ଏହା ବନିଯିବ। ସବୁ ବ୍ରେଡ଼୍ ଗୁଡ଼ା ଏଠି ମୁଁ ବେଲିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଛି, ଦବା ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ଗୋଟା ଧଣିଆ, ଫ୍ଲେଭରଟା ବହୁତ ଭଲ ଆସିବ। 1/4 ଚାମଚ ପାନମଧୁରୀ ଦେବା। 6-7 କଲି ରସୁଣକୁ ଛୋଟ ଛୋଟ କରି କାଟିକି ନେଇଛି, ଆ ଭିତରେ ଏବେ ଦେଇଦେବା। ସବୁକୁ ଟିକେ ଭଲ ଭାବରେ ଭାଜିଦେବା। ଆ ଭିତରେ ରସୁଣର ଫ୍ଲେଭରଟା ବହୁତ ଭଲ ଆସିଥାଏ, ତେଣୁ ନିଶ୍ଚିତ ଦେବେ। କଞ୍ଚା ଲଙ୍କା ଗୋଟେ କାଟିକି ନେଇଛି, ଦେଇଦେବା। ରାଗ ଯଦି ଅଧିକା ଖାଉଥିବେ, ତେବେ ଅଧିକା ଲଙ୍କା ନେଇପାରିବେ। ଗୋଟେ ପିଆଜକୁ କାଟିକି ନେଇଛି, ଦେଇଦେବା। ସବୁକୁ ଭଲକି ଭାଜିଦେବା। 1/4 ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଧଣିଆ ଗୁଣ୍ଡ ଦେଇଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ହାଫ୍ ଚାମଚ ପାଓ ଭାଜି ମସଲା ଦେଇଦେବା। ସବୁକୁ ହାଲକା ଭାଜି ନେବା। ଯଦି ଏଠି ପାଓ ଭାଜି ମସଲା ନଥିବ, ତେବେ ଗରମ ମସଲା କିମ୍ବା ଚିକେନ ମସଲା କି ମଟନ ମସଲା ଦେଇପାରିବେ। ଏଠି ସବୁ ଭାଜି ହେଇଗଲାଣି। ଆ ଭିତରେ ଏବେ ଆଳୁ ଦେଇଦେବା। ଆଳୁକୁ ହାତରେ ଏହିପରି ଭଲ ଭାବରେ ମ୍ୟାସ୍ କରିକି ଦେଇଦେବା। ଏଠି ମୁଁ 3ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଳୁକୁ ଏହିପରି ସ୍ପେଚୁଲାରେ ଭଲ ଭାବରେ ମ୍ୟାସ୍ କରିକି ଭାଜି ନେବା। ଆଳୁଟା ଏଠି ଭଲ ଭାବରେ ହେଇଗଲାଣି। ଉପରେ କଟା ଧନିଆ ପତ୍ର କିଛି ଦେଇଦେବା, ଆର ଫ୍ଲେଭରଟା ଆହୁରି ଭଲ ଆସିବ। ଆକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଲାଷ୍ଟରେ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା, ଚଟପଟା ଟେଷ୍ଟ ଆସିବ। ଯଦି ଲେମ୍ବୁ ନଥାଏ, ତେବେ ସ୍କିପ୍ କରିପାରିବେ। ଆଉ ଥରେ ଖାଲି ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ଆଳୁ ମସଲାଟା ବଢ଼ିଆ ଭାବରେ ବନିଗଲା। ଥଣ୍ଡା କରିଦେବା, ତାପରେ ଆମେ ୟାକୁ ୟୁଜ୍ କରିବା। ଗୋଟେ ପିସ୍ ବ୍ରେଡ଼୍ ନେବା। ଏଠି ମୁଁ ସେଜୱାନି ଚଟଣି ନେଇଛି, ଆ ଉପରେ ଧୀରେ ଧୀରେ ଗୋଟେ ଚାମଚ ଲଗେଇଦେବା। ଯଦି ଆପଣମାନଙ୍କ ପାଖରେ ସେଜୱାନି ଚଟଣି ନାହିଁ, ତେବେ ଗ୍ରୀନ୍ ଚଟଣି, ଟମାଟୋ ସସ୍ କିମ୍ବା ଚିଲି ସସ୍ ଯାହା ବି ଥିବ ଟିକେ ଲଗେଇଦେବେ, ଟେଷ୍ଟଟା ଭଲ ଆସିବ। ଏବେ ଆମେ ବନେଇକି ରଖିଥିବା ଆଳୁ ମସଲାକୁ ଉପରେ ଦେଇଦେବା। ଆଳୁ ମସଲାକୁ ସବୁଆଡ଼େ ସମାନ ଭାବରେ ଲଗେଇଦେବା। ଏଠି ଆପଣମାନେ ଭରିକି ଆଳୁ ମସଲାକୁ ଦେବେନି, ବ୍ରେଡ଼ର ସାଇଜ୍କୁ ଦେଖିକି ଆପଣମାନେ ଆଳୁ ମସଲାକୁ ଦେବେ। ଯଦି ଅଧିକା ଆଳୁ ମସଲା ଦେବେ, ତେବେ ଫୋଲ୍ଡ ହେବନି, ତେଣୁ ଦେଖିକି ଦେବେ। ଏଠି ମୁଁ ଆଳୁକୁ ଭଲ ଭାବରେ ଲଗେଇଦେଲି ସବୁଆଡ଼େ। ଆକୁ ଆମେ ସାଇଡ଼ରେ ରଖିଦେବା। ଆଉ ଗୋଟେ ପିସ୍ ବ୍ରେଡ଼କୁ ନେବା, ଆ ଉପରେ ସେଜୱାନି ଚଟଣିକୁ ଲଗେଇଦେବା, ଉପରେ ଆଳୁ ମସଲାକୁ ଦେଇଦେବା। ଆକୁ ମଧ୍ୟ ଭଲ ଭାବରେ ସବୁଆଡ଼େ ଲଗେଇଦେବା। ଏବେ ଆମେ ଗୋଟେ ସାଇଡ଼ରୁ ଧରିକି ଫୋଲ୍ଡ କରିବା। ଭଲ ଭାବେ ଆକୁ ଲାଷ୍ଟରେ ଚାପି ଚାପି ଦେବା, ଏହା ପୁରା ଭଲ ଭାବରେ ସେଟ୍ ହେଇଯିବ। ଏଠି ଦେଖନ୍ତୁ, ଆମର ଗୋଟେ ରୋଲ୍ ବନିଗଲା। ଏବେ ଆମେ ଆର ପିସ୍ ବ୍ରେଡ଼କୁ ନେଇଯିବା, ଆକୁ ବି ଫୋଲ୍ଡ କରିଦେବା। ଲାଷ୍ଟରେ ଏହିପରି ଭଲ କି ଚାପି ନେବା, ଏହା ପୁରା ସେଟ୍ ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ସବୁ ବ୍ରେଡ଼ର ରୋଲ୍ ଗୁଡ଼ାକୁ ବନେଇଦେଲି। ଆକୁ ଆମେ ନେଇକି ଫ୍ରାଏ କରିବା। ପ୍ୟାନ୍ରେ ସାମାନ୍ୟ ଟିକେ ଅଏଲ୍ ଲଗେଇଦେବା। ଏବେ ବ୍ରେଡ଼ର ରୋଲ୍ ଗୁଡ଼ିକୁ ଦେବା। ଆକୁ ପ୍ରତି 30 ସେକେଣ୍ଡରେ ଥରେ ଥରେ ଓଲଟେଇବା। ମୁଁ ଏଠି ଆପଣମାନଙ୍କୁ ପୁରା କମ୍ ଅଏଲରେ ବନେଇକି ଦେଖେଇବି। ଏହା ଦେଖିବେ, ପୁରା କ୍ରିସ୍ପି ବନିବ, ଆର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏହିପରି ସାଇଡ଼୍ ଗୁଡ଼ା ଟିକେ ଘୁରେଇ ଘୁରେଇ ଦେବେ, ଯାହାଦ୍ୱାରା ସବୁ ସାଇଡ଼୍ ଗୁଡ଼ା ଭଲ ଭାବରେ ଫ୍ରାଏ ହେଇଯିବ। ଯଦି ଆପଣମାନଙ୍କୁ ବଟର କିମ୍ବା ଘିଅ ପସନ୍ଦ ଥାଏ, ଉପରେ ଅଳ୍ପ ଅଳ୍ପ ଲଗେଇଦେବେ, ଆର ଟେଷ୍ଟଟା ଆହୁରି ଭଲ ଲାଗିବ। ଏହିପରି ଭାବରେ ଓଲଟ ପାଲଟ କରିକି ସବୁ ସାଇଡ଼୍ ଗୁଡ଼ାକୁ ସେକି ନେବେ। ଏଠି ଦେଖନ୍ତୁ, ଆମର ସବୁ ରୋଲ୍ ଗୁଡ଼ା ବଢ଼ିଆ ଭାବରେ ବନିଗଲା। ଆକୁ ଆପଣମାନେ ଦେଖିକି ଲାଗିବନି ଯେ ଏହା ବିନା ଅଏଲରେ ବନିଛି ବୋଲି। ନେକ୍ସଟ ଥର ଆପଣମାନେ ଦେବା ସମୟରେ ପ୍ୟାନ୍କୁ ଏହିପରି ଟିସୁ ପେପରରେ ଭଲ ଭାବରେ ପୋଛି ନେବେ। ତାପରେ ଟିକେ ଅଏଲ୍ ଲଗେଇଦେବେ, ବାକି ପିସେସ୍କୁ ଦେଇଦେବେ। ଆପଣମାନେ ୟାକୁ ବ୍ରେକଫାଷ୍ଟରେ ହଉ କିମ୍ବା ଇଭିନିଂରେ ଖାଇପାରିବେ ଏବଂ ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ସମସ୍ତେ ୟାକୁ ଖାଇ ଆପଣମାନଙ୍କର ପ୍ରଶଂସା କରିବେ। ଏହା ପୁରା ମାର୍କେଟର ରୋଲ୍ ପରି ଲାଗିବ। ଏଠି ମୁଁ ଆପଣମାନଙ୍କୁ ଗୋଟେ ପିସ୍ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଏହା ଉପରୁ କେତେ କ୍ରିସ୍ପି ବନିଛି ଆଉ ଭିତରଟା ପୁରା ସଫ୍ଟ ବନିଛି। ଆଜି ପାଇଁ ରହିଲି, ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। Thanks for watching.